ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ମୁଁ 2 ସପ୍ତାହ ହେଲାଣି ମୁଁ କିଛି ଭିଡ଼ିଓ କରିପାରୁନଥିଲି କି ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆମ ଘରେ ଗୋଟେ ଛୋଟ, ଆମ ଘରେ ଛୋଟ ତ କହିବିନି, ବହୁତ ବଡ଼ ସେଲିବ୍ରେସନ୍ ଥିଲା ଆଉ ସେଇ ସେଲିବ୍ରେସନ୍ଟା ମୋର ଲାଇଫ୍ ଟାଇମ୍ ମେମୋରି ହେଇକି ରହିଗଲା। ତ ମୁଁ ଆପଣଙ୍କୁ କହିବି ଆଜି ଆମ ଘରେ କ'ଣ ସେଲିବ୍ରେସନ୍ ଥିଲା। ଆମ ଘରେ ଆମେ ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କୁ ଘରେ ପ୍ରତିଷ୍ଠା କରେଇଲୁ। ତ ମୁଁ ତ ଆଗରୁ ବି ଗୋଟେ ଭିଡ଼ିଓ ତାଙ୍କ ଉପରେ ଗୌର ପୂର୍ଣ୍ଣିମାରେ କରିଛି ଆଉ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ କହିଛି। ଯେଉଁମାନେ ବି ଦେଖିନାହାନ୍ତି, ଆପଣ ସେଇଟା ଦେଖିନେବେ ସେଇଟା ଯାଇକି। ଆଉ ସେଇ ଯେଉଁ ଚୈତନ୍ୟ ମହାପ୍ରଭୁ ଆଉ ଗୌର ନିତାଇ ମୋତେ ସେଇଟା ଜଣେ ଗିଫ୍ଟ କରିଥିଲେ, ଜଣେ ମାତାଜୀ ୟା ପ୍ରଭୁଜୀ ଜଣେ ଗିଫ୍ଟ କରିଥିଲେ। ତ ତାଙ୍କୁ ମୁଁ ଘରେ ପ୍ରତିଷ୍ଠା କରେଇଲି। ତାଙ୍କୁ ନାଁ ବି ରଖାହେଲା, ତାଙ୍କ ନାଁ ରଖାହେଲା ନିତାଇ ଗୌରହରି। ଆମର ଏଇଠି ଟେମ୍ପଲ୍ ପ୍ରେସିଡେଣ୍ଟ ଯେ ଯୁଗଲ କିଶୋର ପ୍ରଭୁ ଅଛନ୍ତି, ଆମ ଇସ୍କନ ଟେମ୍ପଲର ପ୍ରେସିଡେଣ୍ଟ, ସେ ଆସିକି ଆମର ସବୁ ଏଇଠି ପ୍ରତିଷ୍ଠା କରିଥିଲେ ଆଉ ତାଙ୍କ ନାଁ ବି ରଖିଥିଲେ ଆମର ଠାକୁରଙ୍କର। ତ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, କାରଣ ମୋତେ ସେଇ ଟାଇମ୍ରେ 56 ଭୋଗ ବି କରିବା ପାଇଁ ଥିଲା। ଆଉ ମୁଁ ସମସ୍ତେ ମୋତେ କହୁଥିଲେ କି ସାହାଯ୍ୟ କରିବେ, କିନ୍ତୁ ମୁଁ କହିଲି ନାହିଁ, ମୁଁ ଘରେ ଯେତେବେଳେ ମୁଁ ନିଜେ ତାଙ୍କୁ ସ୍ୱାଗତ କରୁଛି ତ ମୁଁ ନିଜେ କରିବା କଥା। ତ ସେଥିପାଇଁ ମୁଁ ବୁଧବାରରୁ ଷ୍ଟାର୍ଟ କରିଥିଲି 56 ଭୋଗ ତିଆରି କରିବା ପାଇଁ। ଆଉ 56 ଭୋଗରେ ମୁଁ ମାନେ ଯେ ଆମେ ତ ଜାଣିଛେ ଚୈତନ୍ୟ ମହାପ୍ରଭୁ କେତେ ଭଲ ପାଆନ୍ତି ଜଗନ୍ନାଥଙ୍କ ପ୍ରସାଦ ଖାଇବା ପାଇଁ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଫେଣି କରିଥିଲି। ଫେଣି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ଆଉ ସମସ୍ତେ ବି କହିଲେ କି ଭଲ ହେଇଛି ବୋଲି। ଆଉ ମାଣ୍ଡୁଅ କରିଥିଲି, ମଗଜ ଲଡ଼ୁ, ମହୁର ବେସର, ତାପରେ ମିଠା ଡାଲି, କାନିକା, ଏମିତି ସବୁ ଚେଷ୍ଟା କରିଥିଲି କରିବା ପାଇଁ। ଆଉ ସେଇଦିନ ଆମର ତ 3 ଘଣ୍ଟାର ଗୋଟେ ଥିଲା ଫଙ୍କସନ୍, 3 ଘଣ୍ଟା ପୁରାର ଥିଲା ସେଇ ଯେଉଁ ଫଙ୍କସନ୍ଟା। କିନ୍ତୁ ମୁଁ ତ ସବୁ ଦେଖେଇ ପାରିବିନି ଆପଣଙ୍କୁ, ତ ଟିକେ ଟିକେ କିଛି ଏଇଥିରେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଭାବିଲି କି ଆପଣଙ୍କ ସହିତ ସେୟାର କରିବି, କାରଣ ଆପଣମାନେ ବି ତ ମାନେ ମୋର ଫ୍ୟାମିଲି ମେମ୍ବର ପରି, ଆଉ ଆପଣମାନଙ୍କୁ ବି ତ ତାଙ୍କ ଆଶୀର୍ବାଦ ମିଳିବା ଦରକାର। ତ ସେଥିପାଇଁ ଭାବିଲି କି ଆପଣମାନେ ଦେଖିକି ତାଙ୍କ ଆଶୀର୍ବାଦ ନେଇ ନିଅନ୍ତୁ। ଆଉ ଚାଲନ୍ତୁ ତାହେଲେ ଦେଖିବା ଭିଡ଼ିଓଟି। ଜୁନ୍ 13 ତାରିଖ ଦିନ ଆମର ଘରେ ସେଇ ଫଙ୍କସନ୍ଟା ହେଇଥିଲା। ସେଇ ଫଙ୍କସନ୍ରେ ତ ମୋତେ ଜଣେ ମାତାଜୀ, ଅନ୍ନପୂର୍ଣ୍ଣା ମାତାଜୀ ଏଇଠି ଅଛନ୍ତି, ସିଏ ଆଉ ତାଙ୍କ ଝିଅ ମୋତେ ବହୁତ ହେଲ୍ପ କରିଥିଲେ। ସବୁ ପୂଜା ସାମଗ୍ରୀ କେମିତି କ'ଣ ସଜଡ଼ା ହେବ, କ'ଣ ହେବ, ସବୁ ସେ କରେଇ ଦେଇଥିଲେ। ତ ଦେଖନ୍ତୁ କେମିତି ହେଇଥିଲା ଆମ ଘରେ ସେଇ ଛୋଟ ସେଲିବ୍ରେସନ୍ଟା।
हाँ, वो लेके जगन्नाथ जी भी देख रहे हैं। हाँ मामा, नो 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 କହିଲି।
ଏମିତି ଆଖି ବନ୍ଦ କରାହେଇକି ରଖାହେଇଥିଲା ନିତାଇ ଗୌରହରିଙ୍କୁ। ତାପରେ ଯୁଗଲ କିଶୋର ପ୍ରଭୁ ଆସି ତାଙ୍କ ଆଖି ଖୋଲିଥିଲେ, ଅଭିଷେକ କରିଥିଲେ।
जय।
Gaur
Nitai की जय।
Nitai
Nitai Gaur Hari की जय। जय।
ତାଙ୍କର ଅଭିଷେକ କ୍ଷୀର, ଦହି, ମହୁ, ତା ସହିତ କେତେ ପ୍ରକାର ସବୁ ଫଳର ରସରେ ହେଇଥିଲା। ତ ଦେଖନ୍ତୁ କେମିତି ସେ କରିଥିଲେ ଅଭିଷେକ।
କୋଭିଡ଼ ସିଚୁଏସନ୍ ପାଇଁ ଆମେ ବେଶୀ ଲୋକଙ୍କୁ ଡାକିନଥିଲୁ। ଯେଉଁମାନେ କି କ୍ଲୋଜ୍ ଥିଲେ ଆମର, ତ ସେଇମାନଙ୍କୁ ହିଁ କିଛି ଲୋକଙ୍କୁ ଡାକିଥିଲୁ। ଆଉ ବାକି ଆମେ ପ୍ରସାଦ ପାଇଁ ମନ୍ଦିରରେ ଆମେ ସଣ୍ଡେ ଫିଷ୍ଟ ଆମର ହୁଏ, ତ ସେଇଟା ଆମେ ସ୍ପନ୍ସର୍ କରିଦେଇଥିଲୁ। ଏଇଠି ଆମର ଯେଉଁ ଠାକୁର ଆମେ ପ୍ରତିଷ୍ଠା କରୁ, ସେଇଟାକୁ ଆମେ ଡିଟି welcome ବା ଡିଟି ଇନଷ୍ଟଲେସନ୍ କହୁ। ତ ସେଇଟା ତ ମୁଁ ଆଗରୁ ଦେଖିଥିଲି, କିନ୍ତୁ ନିଜେ ଯେତେବେଳେ କଲି ସେତେବେଳେ ମାନେ ବହୁତ ମୋତେ ଲାଗିଲା ବହୁତ ଭାଗ୍ୟର କଥା ସେଇଟା।
Hare Hare. Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna.
ଜଣେ ଜଣେ ଫ୍ୟାମିଲି ହେଇକି ଯାଇକି ଅଭିଷେକ କରିଲୁ ଆମେ ସମସ୍ତେ ଯେଉଁମାନେ ବି ଆସିଥିଲେ। ସମସ୍ତେ ଅଭିଷେକ କରିସାରିଲା ପରେ ତାପରେ ଚାରି ପ୍ରକାରର ଫଳ ରଖିକି ଗୋଟେ ଜାଗାରେ ତାଙ୍କ ଉପରେ ପାଣିରେ ତାଙ୍କୁ ଗାଧେଇ ଦିଆଗଲା। ତାପରେ ତାଙ୍କୁ ନେଇକି ଡ୍ରେସିଂ କରାଗଲା। ଡ୍ରେସିଂ ହେଇସାରିଲା ପରେ ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ନିତାଇ ଗୌରହରିଙ୍କୁ ଆଣିକି ଆମେ ଏମିତି ବସେଇଲୁ ଗୋଟେ ଜାଗାରେ। ତାପରେ ତାଙ୍କର ପୁଣି ଆଉଥରେ ଆଳତି କରାଗଲା। ମୁଁ ଯେଉଁ 56 ଭୋଗ କରିଥିଲି, ସେଇଟା 3-4 ଦିନ ପୂର୍ବରୁ କରିଥିଲି ଡ୍ରାଏ ଆଇଟମ୍ସ, ଆଉ ୱେଟ୍ ଆଇଟମ୍ସ 3 ଘଣ୍ଟା ପୂର୍ବରୁ ହିଁ ସେଇଦିନ ହିଁ କରିଥିଲି। ଆଉ ମୁଁ 56 ଭୋଗ କରିଥିଲି, କିନ୍ତୁ ଅନ୍ୟମାନେ ଯେଉଁ ସବୁ ନେଇ ଆସିଥିଲେ ଭୋଗ, ଆହୁରି ନେଇକି ଆସିଥିଲେ, ତ ପାଖାପାଖି 70ଟା ଆଇଟମ୍ ହେଇଗଲା, ତ ଜାଗା ହିଁ ହେଲାନି ରଖିବା ପାଇଁ। ଏଇଟା ହେଉଛି ଆଳତିର ପ୍ଲେଟ୍। ଏଇସବୁ ଜିନିଷ ଆଳତି ଥାଳିରେ ରହେ।
କିଶୋର ପ୍ରଭୁ ଗୋଟେ ଘଣ୍ଟାର ଲେକ୍ଚର ବି ଦେଇଥିଲେ, ତ ସେଇଟା ବି ମୁଁ ଟିକେ ଆପଣଙ୍କୁ ଏଇଥିରେ ଆଡ଼୍ କରିଦେଇଛି, ଦେଖନ୍ତୁ।
Okay, you will offer. Did you see one grain eaten by them? You offer 1 liter, it has become half a liter.
No, but it has become sanctified according to
That is your imagination.
According to our philosophers.
You are defensive now. You know, when you use that, no one can say anything. It's good.
If let's say
In a subtle sense, you are not acting according to Krishna's will. In gross sense, you abuse everything, everything for my pleasure only. I, me, mine. That mentality. One time, my Guru Maharaj was in Delhi airport. Maneka Gandhi, your parents know her very well. Maneka Gandhi, you know Maneka Gandhi? I'm sure others know, right? The environmental minister. She came to him and she was very heavy with him. What you Swamis do? Ganga is polluted, Yamuna is polluted, all the rivers are polluted. You guys travel in AC cars and business class. So I am here, I am trying to protect the rivers. I am spending 2,500 crores on Ganga. She was heavy with him. Actually, she was really heavy. Everyone was watching in the airport.
ଆରତି ସରିଲା ପରେ ଆମର ଗୋଟେ କେକ୍ କଟିଂ ବି କରିଥିଲା। ସେ ନିଜ ହାତରେ କେକ୍ କାଟିକି ସମସ୍ତଙ୍କୁ ଦେଇଥିଲେ, ପ୍ରସାଦ ଦେଇଥିଲେ। ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ, କାରଣ ତାଙ୍କ ହାତରୁ ପାଇବା ପାଇଁ ସମସ୍ତେ ସବୁବେଳେ ଅନେଇକି ବସିଥାନ୍ତି। ତ ସେ ଜଣ ଜଣ କରି ସମସ୍ତଙ୍କୁ ଡାକିକି ଦେଇଥିଲେ ନିଜ ହାତରେ ପ୍ରସାଦ। ଘରୁ ପୂଜା ସାରିକି ମୁଁ ନିତାଇ ଗୌରହରିକୁ ମନ୍ଦିର ବି ନେଇକି ଯାଇଥିଲି, ସେଇଠି ବି ଲୋକମାନେ ଦର୍ଶନ କରିବା ପାଇଁ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ଆମର ଯେଉଁ ଡିଟି ଇନଷ୍ଟଲେସନ୍ ହେଲା, ଆପଣଙ୍କୁ କେମିତି ଲାଗିଲା। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।